ତାପରେ ଆଇସିୟୁକୁ କ'ଣ ସମସ୍ତେ ଯିବେ ନା ଯାଆନ୍ତି? ଯିବା ଉଚିତ ଅଛି କି? ଏମିତି ବ୍ୟବସ୍ଥା ଅଛି? ତାପରେ ମୂଳ କଥା ହେଲା, ପାଣ୍ଡିଆନ କେବେ ଚର୍ଚ୍ଚାରେ ନଥିଲେ କି? ବିନା ପାଣ୍ଡିଆନରେ ଆମେ କେବେ ଗୋଟେ ଦିନ ଚାଲିଲୁଣି? ଗଲା 3 ବର୍ଷ ହେଲାଣି ଆମେ କେବଳ ଭିକେ ପାଣ୍ଡିଆନକୁ ନେଇକରି ଚାଲିଛୁ ନା। ଆଉ ଓଡ଼ିଶା ରାଜନୀତି କହିଲେ ଭିକେ ପାଣ୍ଡିଆନ, ଆଉ କେହି ନାହାନ୍ତି। ମୁଁ ଆଜି ବି କହୁଛି ଯେ ଭିକେ ପାଣ୍ଡିଆନ ରାଜନୀତି ଛାଡ଼ି ନାହାନ୍ତି। ଭିକେ ପାଣ୍ଡିଆନ ବେଶ ଭଲ ଭାବରେ ରାଜନୀତିରେ ଅଛନ୍ତି। ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତି ଭିତରେ ଅଛନ୍ତି, ନବୀନ ନିବାସରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଭିକେ ପାଣ୍ଡିଆନକୁ ନେଇକରି ଯଦି ଚର୍ଚ୍ଚା କରୁଛନ୍ତି ଯେ ଭିକେ ପାଣ୍ଡିଆନ କ'ଣ ଭୁଲ କରିଛନ୍ତି କି, ଭିକେ ପାଣ୍ଡିଆନଙ୍କ ନାଁରେ କିଛି ଅଭିଯୋଗ ଅଛି କି? ଯଦି ଭିକେ ପାଣ୍ଡିଆନଙ୍କ ନାଁରେ କିଛି ଅଭିଯୋଗ ଅଛି, ତାହେଲେ ସରକାର ତାଙ୍କ ନାଁରେ ତଦନ୍ତ କରିପାରନ୍ତେ। ମୁଁ ସେତେବେଳେ ବି କହିଥିଲି, ଆଜି ମଧ୍ୟ କହୁଛି ଯେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବାଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ପିଲାଳିଆ ମାନେ ନିଷ୍ପତ୍ତି। ଆଜ୍ଞା, ନିର୍ବାଚନରେ ହାରିବା ଜିତିବା ଅଛି। ଆପଣ ରାଜନୀତି କରିବେ ଏବଂ ହାରିଗଲା ପରେ ସନ୍ନ୍ୟାସ ନେବେ, ଏଇଟା ଆଦୌ ଗୋଟେ ରାଜନେତାର ଲକ୍ଷଣ ନୁହଁ। ଗୋଟେ ଦୈନିକ ଖବରକାଗଜରେ ଲେଖା ହେଲା, ସେଠି ତ କୁହାହେଲା ଯେ ଭକ୍ତଚରଣ ଦାସଙ୍କୁ ବି କୁଆଡ଼େ ଅଟକେଇଲେ। ଭକ୍ତ ବାବୁ କହିଲେ, ନାଇଁ, ଏଇଟା ତ ମିଛ କଥା, ମୋତେ ତ କେହି ଅଟକେଇ ନାହାନ୍ତି। ତାପରେ ସରକାରୀ ଦଳର ଯେଉଁ ଯାଇଥିଲେ ମନ୍ତ୍ରୀ ଏବଂ ବିଧାୟକ, ସେମାନେ କହିଲେ ଆମକୁ ତ କେହି ଅଟକେଇ ନାହାନ୍ତି। ତାପରେ ଆଇସିୟୁକୁ କ'ଣ ସମସ୍ତେ ଯିବେ ନା ଯାଆନ୍ତି? ଯିବା ଉଚିତ ଅଛି କି? ଏମିତି ବ୍ୟବସ୍ଥା ଅଛି? ତାପରେ ମୂଳ କଥା ହେଲା, ପାଣ୍ଡିଆନ କେବେ ଚର୍ଚ୍ଚାରେ ନଥିଲେ କି? ବିନା ପାଣ୍ଡିଆନରେ ଆମେ କେବେ ଗୋଟେ ଦିନ ଚାଲିଲୁଣି? ଗଲା 3 ବର୍ଷ ହେଲାଣି ଆମେ କେବଳ ଭିକେ ପାଣ୍ଡିଆନକୁ ନେଇକରି ଚାଲିଛୁ ନା। ଆଉ ଓଡ଼ିଶା ରାଜନୀତି କହିଲେ ଭିକେ ପାଣ୍ଡିଆନ, ଆଉ କେହି ନାହାନ୍ତି। ଓଡ଼ିଶା ରାଜନୀତିର ବାଁ ଡାହାଣ, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ଚାରିଟା ଦିଗରେ କେବଳ ଭିକେ ପାଣ୍ଡିଆନ ହିଁ ଅଛନ୍ତି, ଆଉ କେହି ନାହାନ୍ତି। ବିଜେପିରେ ପାଣ୍ଡିଆନ ଅଛନ୍ତି, ବିଜେଡ଼ିରେ ପାଣ୍ଡିଆନ ଅଛନ୍ତି, କଂଗ୍ରେସରେ ପାଣ୍ଡିଆନ ଅଛନ୍ତି, କମ୍ୟୁନିଷ୍ଟ ପାର୍ଟିରେ ପାଣ୍ଡିଆନ ଅଛନ୍ତି, ସାମ୍ବାଦିକମାନଙ୍କ କଲମରେ ପାଣ୍ଡିଆନ ଅଛନ୍ତି, ସବୁଠି ପାଣ୍ଡିଆନ ଅଛନ୍ତି। ପାଣ୍ଡିଆନଙ୍କ ଛଡ଼ା କିଛି ନାହିଁ। ଆଉ ସାମ୍ବାଦିକତାର ତ ଗୋଟିଏ ଗାର ଆମେ ଲେଖିପାରିବୁନି ପାଣ୍ଡିଆନ ନାଁ ନ ଲେଖିଲେ। ସେ ସମ୍ପର୍କରେ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେ ନିଜେ ଉତ୍ତର ଦେବେ ନା। ଆଉ ଭିକେ ପାଣ୍ଡିଆନ ନିଜେ ତାଙ୍କର ଉତ୍ତର ନ ଦେବା ପର୍ଯ୍ୟନ୍ତ ତାଙ୍କ ତରଫରୁ ଆଉ ଅନ୍ୟମାନେ କାହିଁକି ଉତ୍ତର ରଖୁଛନ୍ତି? ଏବଂ କଳ୍ପନା ଜଳ୍ପନାକୁ ନେଇକରି କେତେ ଦିନ ଆଉ ଆମେ ସାମ୍ବାଦିକତା କରିବା ଯେ ଇଏ ଏଇଆ କରିପାରନ୍ତି? ଆଜ୍ଞା, ସେ ଫେରି ମୁଁ ଆଜି ବି କହୁଛି ଯେ ଭିକେ ପାଣ୍ଡିଆନ ରାଜନୀତି ଛାଡ଼ି ନାହାନ୍ତି। ଭିକେ ପାଣ୍ଡିଆନ ବେଶ ଭଲ ଭାବରେ ରାଜନୀତିରେ ଅଛନ୍ତି। ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତି ଭିତରେ ଅଛନ୍ତି, ନବୀନ ନିବାସରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଏଇଟା ହେଉଛି ନିରାଟ ସତ, ୟା ଛଡ଼ା ଅନ୍ୟ କଥା ନାହିଁ। ତେବେ ସେ ରାଜନୈତିକ ଭାବରେ ନିଷ୍ପତ୍ତି ନେଉଛନ୍ତି କି ନାହିଁ, ତାଙ୍କ ନିଷ୍ପତ୍ତିକୁ ବିଜେଡ଼ି କେତେ ପରିମାଣରେ ସ୍ୱୀକାର କରୁଛି, ସେଇଟା ବିଜେଡ଼ି ସେ ନିଷ୍ପତ୍ତି ନେବ। ସେଥିରେ ଆମମାନଙ୍କର ମୁଣ୍ଡ ମାନେ ବିନ୍ଧା ହେବାର କ'ଣ ଅଛି? ହଁ, ଭିକେ ପାଣ୍ଡିଆନକୁ ନେଇକରି ଯଦି ଚର୍ଚ୍ଚା କରୁଛନ୍ତି ଯେ ଭିକେ ପାଣ୍ଡିଆନ କ'ଣ ଭୁଲ କରିଛନ୍ତି କି, ଭିକେ ପାଣ୍ଡିଆନଙ୍କ ନାଁରେ କିଛି ଅଭିଯୋଗ ଅଛି କି? ଯଦି ଭିକେ ପାଣ୍ଡିଆନଙ୍କ ନାଁରେ କିଛି ଅଭିଯୋଗ ଅଛି, ତାହେଲେ ସରକାର ତାଙ୍କ ନାଁରେ ତଦନ୍ତ କରିପାରନ୍ତେ। 15 ମାସ ହେଲାଣି ତ ଆଉ ବିଜେଡ଼ି ସରକାର ନାହିଁ ଓଡ଼ିଶାରେ। ଓଡ଼ିଶାରେ ତ ବିଜେପି ସରକାର ଚାଲିଛି। ଯେଉଁମାନେ ଭିକେ ପାଣ୍ଡିଆନକୁ ଗାଳି କରିକରି ସରକାରକୁ ଆସିଛନ୍ତି, ସେମାନେ ତ ଭିକେ ପାଣ୍ଡିଆନଙ୍କ ନାଁରେ ଗୋଟେ କାଗଜ ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି। ମୁଁ ସେତେବେଳେ ବି କହିଥିଲି, ଆଜି ମଧ୍ୟ କହୁଛି ଯେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବାଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ପିଲାଳିଆ ମାନେ ନିଷ୍ପତ୍ତି। ଆଜ୍ଞା, ନିର୍ବାଚନରେ ହାରିବା ଜିତିବା ଅଛି। ଆପଣ ରାଜନୀତି କରିବେ ଏବଂ ହାରିଗଲା ପରେ ସନ୍ନ୍ୟାସ ନେବେ, ଏଇଟା ଆଦୌ ଗୋଟେ ରାଜନେତାର ଲକ୍ଷଣ ନୁହଁ। ଆପଣ ନିର୍ବାଚନ ଲଢ଼ୁଛନ୍ତି ଯଦି, ଜିତିବେ ହାରିବେ। 24 ବର୍ଷ ଧରିକି ଗୋଟେ ଦଳ ଜିତୁଥିଲା, ହାରିବନି? ଠିକା ନେଇଛି କି ଓଡ଼ିଶାରେ ଯେ ବିଜେଡ଼ି ହିଁ ଜିତିବ ସବୁ ନିର୍ବାଚନରେ? ତେଣୁ ବିଜେଡ଼ିରେ ଏଇ ଯେଉଁଟା ହେଲା ନିର୍ବାଚନ, ସେମାନେ ହାରିଲେ। ହାରିଲା ପରେ ଆପଣ ପୁଣି ନିଜକୁ ସଂଗଠିତ କରିବେ, ପୁଣି ଉଠିବେ। ସେଇଟା ହେଉଛି ପଲିଟିକାଲ ସ୍ପିରିଟ୍। ଭିକେ ପାଣ୍ଡିଆନଙ୍କର ଯଦି ସେ ସ୍ପିରିଟ୍ ନାହିଁ, ତାହେଲେ ସେ ରାଜନୀତିକୁ ଆସିବା ଉଚିତ ନଥିଲା। ଯଦି ଆପଣ ରାଜନୀତିକୁ ଆସିଛନ୍ତି, ପରାଜୟକୁ ଗ୍ରହଣ କରିବେ, ବିଜୟକୁ ଗ୍ରହଣ କରିବେ। ଯେତେବେଳେ ଆପଣଙ୍କ ଦଳ କ୍ଷମତାରେ ଥିଲା, ଆପଣ ସବୁ କ୍ଷମତା ଉପଭୋଗ କରୁଥିଲେ। ଯେତେବେଳେ ଦଳ ହାରିଗଲା, ଆପଣ ଦଳକୁ ପୁଣି ଥରେ ରାସ୍ତାକୁ ଆସିକି ସଂଗଠିତ କରିବେ। ସେଇଟା ହେଉଛି ଆପଣଙ୍କର ଦାୟିତ୍ୱ, if you are a politician. ଦେଖନ୍ତୁ, ଏ ସମ୍ପର୍କରେ ରାଜା ସ୍ୱାଇଁ ହିଁ ତାର ଉତ୍ତର ଦେଇପାରିବେ। ରାଜା ସ୍ୱାଇଁ ଏପର୍ଯ୍ୟନ୍ତ କୌଣସି ବକ୍ତବ୍ୟ ଦେବା କାହିଁ ମୋ ନଜରକୁ ଆସିନାହିଁ। ତେଣୁ ଯଦି ରାଜା ସ୍ୱାଇଁ କିଛି କହିନାହାନ୍ତି, ରାଜା ସ୍ୱାଇଁଙ୍କୁ କ'ଣ କୁହାଗଲା ତାକୁ ତାର ଚିତ୍ର ମଧ୍ୟ ମୁଁ ଦେଖିନାହିଁ, ତ କେଉଁ ଆଧାରରେ ମୁଁ କହିବି ଯେ ରାଜା ସ୍ୱାଇଁଙ୍କୁ ଏଇଟା କୁହାଗଲା? ରାଜା ସ୍ୱାଇଁ ଏ ସମ୍ପର୍କରେ ବକ୍ତବ୍ୟ ଦେଇନାହାନ୍ତି। ରାଜା ସ୍ୱାଇଁଙ୍କୁ କେହି କିଛି କହିବାର କୌଣସି ଆଧାର ବା ପ୍ରମାଣ ମୋ ପାଖରେ ନାହିଁ। ତେଣୁ ସେ ସମ୍ପର୍କରେ ବକ୍ତବ୍ୟ ରଖିବାର ଅର୍ଥ ହେଉଛି କେବଳ ଗୋଟେ ଗାଲୁ ଗପ ଉପରେ ମାନେ ବକ୍ତବ୍ୟ ଦେବା। ତେଣୁ ଗାଲୁ ଗପ ଉପରେ ବକ୍ତବ୍ୟ ଦେବାଟାକୁ ମୁଁ ସାମ୍ବାଦିକତା ବୋଲି ଭାବେ ନାହିଁ।